ଶୋଇଥିବ ସରିଲା। ଏଇ ଜିନିଷ କିଏ ଛାଡ଼ ସବୁବେଳେ। गया आ गया, दिल को सुकून करने वाला आ गया। ଜୋର ସେ ଶୁଣା ଯାଏ। ଭଲ ନା। ଏବେ ତାକେ ଛାଡ଼ ଦିଅ। ଆମର ଫ୍ରି ଜିନିଷ ନା ଯେମିତି ବି ଥାଉ ବନେଇଲା। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ କଥା ହେଲା, ଆଜି ଆମର ପାଣି ପାଇଁ ମୁଁ ସବୁବେଳେ ଅସୁବିଧା କରୁଥିଲି। ତ ଏବେ ପାଣି ସୁବିଧା ହେବା ପାଇଁ ଲାଗିଲାନି। କ'ଣ ପାଇଁ କି ଯେଉଁ ଗଭର୍ଣ୍ଣମେଣ୍ଟର ପାଣି ଯେଉଁ ଗାଁ ଗାଁକୁ ଯାଏ, ସେଇ ଗାଁ ମାନେ ଆମ ଗାଁରେ ବି ସେ ପାଣି ପହଞ୍ଚି ସାରିଛି କି। ଆଉ ସବୁବେଳେ ସନ୍ଧ୍ୟାରେ ଆମର ଛାଡ଼େ 3ଟା, 3:30, 4ଟା ପାଖାପାଖି। କିନ୍ତୁ ଆଜି ସକାଳୁ ହିଁ ପାଣି ପଡ଼ିଲା ଆଉ ମୁଁ ଗାଧେଇ ଫାଧେଇକି ଫ୍ରେଶ୍ ହେଇଯାଇଛି। ଆଉ ଦିନ ସାରା କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ଆଉ ଯାହା ବି ହେବ, ଯାହା ବି କରିବି, ଆଜି ଦିନ ସାରା କ'ଣ କରିବି କ'ଣ ନାହିଁ ସେଇଟା ମୁଁ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ। ତ ଏମିତି ହିଁ ବ୍ଲଗ୍ରେ ବନିକି ରୁହନ୍ତୁ ଆଉ ମୁଁ ଦେଖାଉଛି କି ମୁଁ କ'ଣ କରିବି କ'ଣ ନାହିଁ। ଏବେ ପର୍ଯ୍ୟନ୍ତ ମୁଁ ଟିଫିନ୍ ବି କିଛି କରିନାହିଁ। ତ କ'ଣ ଟିଫିନ୍ କରିବି, କ'ଣ ଖାଇବି, କ'ଣ ହେଉଛି କ'ଣ ନାହିଁ। ଏପଟେ ଆମର ବହୁତ ହି ଖରା, ବହୁତ ହି ଗରମ। ତ ଆମର ବହୁତ ଛୋଟ ଛୋଟ ଘର ଗୁଡ଼ା ଆଉ ଏପଟେ ଗଛ ବି ପାଖାପାଖି ନାହିଁ, ମାନେ ଛୋଟ ଛୋଟ ଗଛ ଅଛି, ବଡ଼ ବଡ଼ ଗଛ ନାହିଁ। ଅଛି ଗୋଟେ ଯେ ସେପଟେ ନାହିଁ। ତ ହେଲେ ବି ମୁଁ ଦେଖେଇବି କି ଖରାରେ କେତେ ଗରମରେ ଆମେ କ'ଣ କରୁ, କ'ଣ ନାଇଁ କରୁ, କେମିତି ରହୁ, କେମିତି ନାହିଁ। ତ ମୁଁ ଦେଖେଇବି, ଏମିତି ହିଁ ବ୍ଲଗ୍ରେ ବନିକି ରହିଥିବ, ତ ଦେଖିବ ତୁମେ। ଚୁଟିକା ନା ମୁଇଁ ଭିଜେଇଥିଲି ଆଉ ଶୁଖେଇବି ନାହିଁ, ମୁଇଁ ବାନ୍ଧିଦେଲି କି ପାଇଁକି ଆମର ଏଠି ଏତେ ଗରମ ଲାଗୁଛି। ଆମ ଟିଣା ଘର ନା, ସେଥିପାଇଁ ଏତେ ଗରମ ଲାଗୁଛି। ତ ମୁଇଁ ସକାଳୁ କି ନାସ୍ତା ତ କିଛି କରିନାହିଁ। ଆଉ ଜଣକେ କହିଥିଲି ନାସ୍ତା ଆଣିକି ଯେ ନାଇଁ ଆଣିଦେଲା। ତ ମୁଇଁ ଥଣ୍ଡା ଗୋଟେ ଅଛି, ତ ମୁଇଁ ଭାବୁଛି କି ମ୍ୟାଗି ଦୁଇଟା ଅଛି। ତ ଏତେ ଗରମରେ ମୁଇଁ ସେଟାକେ କାଟି ଫାଟି କରି ଏତେ ଷ୍ଟାଇଲରେ ନାଇଁ ବନେଇବି। ମୁଇଁ ବାସ୍ ନର୍ମାଲି ମ୍ୟାଗିଟାକେ ବନେଇଦେବି, ଯେମିତି ଖାଲି 2 ମିନିଟ୍ରେ ମ୍ୟାଗିଟା ହୁଏ ସେମିତି ବନେଇଦେବି ଆଉ ମୁଇଁ ଖାଇବି। ଆଉ ମୁଇଁ ଚାଲ ମୁଇଁ ଦେଖେଇବି ମ୍ୟାଗି ମୁଇଁ କେମିତି ବନଉଛି। ହେଲା, ମୁଇଁ ସେଇଥର ବନେଇଥିଲି ଟମାଟୋ ଦେଇକି, ଆଜି କିନ୍ତୁ ନାହିଁ, ଆଜି ଖାଲି ସାଧା ହିଁ ବନେଇବି ଆଉ ଖାଇବି କି ପାଇଁ ମୋକୁ ବହୁତ ଗରମ ଦେଉଛି। ଆଉ ମୁଁ ଚାଲ ଦେଖ ମୁଇଁ ମ୍ୟାଗିଟା ବନାଉଛି ଆଉ ତାପରେ ଖାଉଛି କି। ଠିକ୍ ଅଛି। ତ ମୁଇଁ ତୁମକୁ ଗୋଟେ କଥା କହିବାର ଥିଲା। ସେଠି ପାଣିକେ ବସେଇ ଦେଇଛି ଆଉ ମୋତେ ମନେ ପଡ଼ିଲା କି ମୁଇଁ ତୁମକୁ ଗୋଟେ ଜିନିଷ ଦେଖେଇନି, ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଆଉ ମୁଇଁ ସେଇଦିନ ବି ମାନେ ପନିର ତରକାରୀଟା ରାନ୍ଧିଲି ନିଜେ ହିଁ କ୍ୟାମେରା ଧରିକରି, ଗୋଟେ ହାତରେ କ୍ୟାମେରା ଧରିଥିଲି ଆଉ ଗୋଟେ ହାତରେ ରୋଷେଇ କଲି। ତ ମୁଇଁ ଦେଖାଉଛି କି ମୁଇଁ କି ଜିନିଷଟା ଆଣିଛି, ଦେଖ। ମୁଇଁ ଏକଟିଆ ମୋକେ ପ୍ରୋବ୍ଲେମ୍ ହେଉଥିଲା ନା, ତ ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି ଷ୍ଟାଣ୍ଡଟା, କିନ୍ତୁ ମୁଇଁ ମାନେ କି ଦେଖେଇ ନେଇଥିଲି ଆଉ ମୁଇଁ ୟୁଜ୍ ବି କରିନେଇଥିଲି। ତ ଏଇନା ମୁଇଁ ଯେତେବେଳେ ମ୍ୟାଗିଟା ବନେଇବି ଭାବିଲି, ତ ମୋକେ ପ୍ରୋବ୍ଲେମ୍ ହେଲା ଟିକେ କେମିତି ମାନେ ମ୍ୟାଗିଟାକେ ଚିରେଇବି ଢାଳିବି, ମାନେ ଗୋଟେ ହାତରେ ଧରିଥାଏ ଗୋଟେ ହାତରେ। ତ ମୋକେ ମନେ ପଡ଼ିଲା କି ମୁଇଁ ତ ମଗେଇଛି ଅନଲାଇନ୍ରୁ। ତାପରୁ ଏଟାକୁ ତୁମେ ଥାଅ ଏମିତି ହିଁ, ମୁଁ ଏଟାକେ ସେଟ୍ କରିଦିଏ, ତାପରୁ ମ୍ୟାଗି କେମିତି। ତ ମୁଁ ଷ୍ଟାଣ୍ଡରେ ଟିକେ ସେଟ୍ କରିଥିଲି ତ ପାଣି ପୁରା ବଳକି ଗଲାନି। ତ ମ୍ୟାଗିଟାକୁ ମୁଁ ଗୋଟେ ମ୍ୟାଗିକୁ ଏମିତି ପକେଇଦେଲି କି ପାଇଁ ମ୍ୟାଗିଟା ଟିକେ ଲମ୍ବା ଲମ୍ବା ଥିଲେ ଭଲ ଲାଗେ। ଆଉ ମସଲାଟା ପରେ ପକେଇବା। ତାପରେ ଭଗବାନ, ଆଉ ଗୋଟେ ମ୍ୟାଗି ଖରାପ। ତାପରେ ମ୍ୟାଗି ମସଲାଟାକୁ ପକେଇଦେବା। ଯଦି ବି ବିନା ଟମାଟୋ ଦେଇକି ବି ବନା ହେଉଛି ମ୍ୟାଗିଟା, ମାନେ ସାଧା ବନା ହେଉଛି, ତ ମାନେ କ'ଣ ସାଧା ବନେଇଲେ ବି ମୁଁ ଟିକେ ଟିକେ ଲୁଣ ଆଉ ଟିକେ ଜିରା ପାଉଡ଼ର ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଲେ ବହୁତ ଭଲ ଲାଗେ, ମାନେ ଟିକେ ଟେଷ୍ଟି ଲାଗେ। ମାନେ ପୁରା ବେଶୀ ନୁହେଁ, ଟିକେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା, ଘାଣ୍ଟିଦେବା। ଏକ ଦେଖିପାରୁଥିବେ।
ଅଧିକ ମାନେ ଶୁଖିଲା ବି ନାହିଁ ଅଧିକ, ଆଉ ଏଟା ଗିଲା ବି ହେଇନି। ଦେଖିପାରୁଥିବେ, ଗିଲା ବି ହେଇନି। ଏମିତି ହିଁ ଭଲ ଲାଗେ। ଆଉ କଲର୍ଟା ବି ଦେଖିପାରୁଥିବେ, ବଢ଼ିଆ ଅଛି। ଗ୍ୟାସ୍ ଶବ୍ଦଟା ଏମିତି ଶୁଭାଯାଉଥିବ। ତ ଦେଖିପାରୁଥିବେ ମ୍ୟାଗିର କଲର୍ କେମିତି ହେଇଛି, ତାପରେ ମ୍ୟାଗିଟା କେମିତି ହେଇଛି। ମୁଁ ଅଧିକ ତାକୁ ମାନେ ସିଝେଇବି ନାହିଁ, ଅଧିକ ପାଣି ବି ନାହିଁ, ଅଧିକ ଶୁଖିଲା ବି ନାହିଁ। ଆଉ ଆମ ପାଖରେ ଅଛି ପେପ୍ସି। ଆପଣ ତ ଜାଣିଥିବେ ମୋତେ କୋଲ୍ଡ ଡ୍ରିଙ୍କସ୍ କେତେ ପସନ୍ଦ। ତ ମୁଁ ଏଟାକୁ କାଢ଼େ ଆଉ ମୁଁ ଆପଣଙ୍କୁ ଦେଖାଉଛି। ତ ଖାଇକି ଦେଖବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। କେବେ ଖାଇକି ଦେଖିବେ। ଏଠି କିଛି ଖର୍ଚ୍ଚ ହେବନି, ତେଲ ଫେଲ ଟମାଟୋ ଫମାଟୋ କିଛି ବି ନାହିଁ। ହେଲେ ବି ଦେଖିପାରୁଥିବେ ମ୍ୟାଗିର, ଆପଣ ମ୍ୟାଗିଟାକୁ ଦେଖିକି ଜାଣିପାରୁଥିବେ କେମିତି ଲାଗୁଥିବ। ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଜାଣିଥିବେ। ତ ମୁଁ ଟିଫିନ୍ ବି କରିସାରିଲି ଆଉ ଧୋଇ ଧୁଆକି ଆସିକି ଏବେ ମୁଁ ଶୋଇଛି। କ'ଣ ପାଇଁକି ଦିନ ସାରା ମୋର କିଛି କାମ ନାହିଁ, ଖାଲି ଘର କାମ ତ ସକାଳୁ ସରିଦେଇଛି। ଆଉ ପାଣି ବି ଆଜି ଶୀଘ୍ର ଆସିଲା, ସବୁ ଜିନିଷ ସରିଯାଇଛି। ଆଉ ମୁଁ ଗାଧେଇ ଫାଧେଇ ବି ଦେଇଛି, ତାପରେ ଟିଫିନ୍ କରିସାରିଲି। ଆଉ ଏବେ ଶୋଇଛି କହିଲେ କ'ଣ, ଖାଲି ଗଡ଼ିଛି। ଆଉ ଗରମ ଲାଗିବ, ଯଦି ଅଧିକ ଗରମ ଲାଗିବ, ଲାଇନ୍ ପଳେଇବ ହେଲେ ବାହାରକୁ ଯିବି। ଆଉ ଏବେ ଲାଇନ୍ ଅଛି ଆଉ ଫ୍ୟାନ୍ଟା ବି ଚାଲିଛି। ତ ମୁଁ ଘରେ ଏବେ ଶୋଇଛି। ଆଉ ଦିନ ବେଳେ ଖରାରେ କ'ଣ କେମିତି ହେଉଛି ଦେଖେଇବି ମୁଁ। ଆଉ ଏବେ କିଛି ନୁହଁ, ଖାଲି ମୁଁ ରିଲ୍ସ ଦେଖିବି, ମୋବାଇଲ ଚଲେଇବି ଆଉ ସେତିକି। ଆଉ ସନ୍ଧ୍ୟାରେ ତାକୁ ଘର କାମ କରିବି। ଏବେ ତ ଆଉ ଦିନ ସାରା କିଛି କାମ ନାହିଁ ଖରାବେଳରେ। ତ ଆଉ ଥରେ ଏବେ ଖରାରେ ଯଦି ଅଧିକ ଗରମ ଲାଗିଲା, ତାରୁ ଚୁଇଁ ବି କେଉଁଠି ଅଛି କେଜାଣି। ତ ଚୁଇଁ ବି ଶୋଇଥିବ କି କେଉଁଠି ଅଛି ମୁଁ ଦେଖିନି, ମୁଁ ବାହାରକୁ ଯାଇନି। ତ କ'ଣ ହେବ କ'ଣ ନାହିଁ ମୁଁ ଦେଖିବି। ଏମିତି ବ୍ଲଗ୍ରେ ବନେଇକି ରୁହନ୍ତୁ। ତ ଦେଖିପାରୁଥିବ, ତାକୁ ମୁଁ ଟିକେ ଭିଡ଼ିଓ ଟିକେ ମାନେ ରିଲ୍ସ ବନେଇବି, ଟିକେ ଧରିଦିଅ କହିଲି ଯେ ସେ ମତେ କହୁଛି କି ନା ଆଉ ଏମିତି ବେଳେ ତ ରାଗିବ କଥା ସିନା ବେଳେ ଭିଡ଼ିଓ। ଆଉ ତାକେ ଦେଖ, ଟିକେ ରିଲ୍ସ ବନେଇ, ମାନେ ଟିକେ ଖାଲି ରିଲ୍ସ ବନେଇବି ସେ ଧରିଦିଅ କହୁଛେ। ଧରିଦେବୁ କି ନାଇଁ କହ, ସମସ୍ତେ ଶୁଣିବେ, ଧରିଦେବୁ କି ନାଇଁ କହ। ଆଉ ଆଡ଼େ ଆମର ଦେଖ, ଦେଖିପାରୁଛ?
ନାଇଁ ଦେଖେ ମୁଁ ଆମର।
ଧରିଦେବୁ କି ନାଇଁ ଦେଖ। ଆଉ ବ୍ଲଗ୍ ବନାଉଛୁ ଆମର। ହାଇ, ହ୍ୟାଲୋ, ନମସ୍ତେ। ତ ଗୋଟେ ନି ବନେଇଦେବୁ। ହଁ, ତ ସେ ବନେଇଦେବି କହିଛି ନା, ବନେଇ ଦିଆ ହେଲା। ତ ଦେଖିପାରୁଥିବ, ଆମେ ଶୋଇଥିଲୁ ହେଲା। ଆଉ ଆଗା ଦେଖ, ଭିଡ଼ିଓ ବନାଉଛନ୍ତି ଯେ ଗୋଟେ ଭିଡ଼ିଓଟାକେ ଖାଲି ଏତେ ଥର ବନାନ ଯେ ବନାନ ଯେ ବନାନ। ଆଉ ଦେଖ ତାକେ। ତ ସେତେବେଳୁ କହୁଛୁ ଜଲ୍ଦି ଟିକେ, ଜଲ୍ଦି ଟିକେ, ଜଲ୍ଦି, ମାନେ ଗୋଟେ ଭିଡ଼ିଓ ଟିକେ ସେମାନେ ଏତେ ଥର ବନାନ ବନା। ଆଇ ଦେଖ, ତ ଜାଣିପାରୁଥିବ ସେଟା ହଉଛି କ୍ୟାମେରାମ୍ୟାନ। ସେ ବି ଥକି ଗଲାନି, ସେ ବାହାରେ ଛିଡ଼ା ହେଇଛି ଖରାରେ, ଆଉ ଏଟା ତ ଭିତରେ, ଆଉ ସେ ବି ଶୋଇ ପଡ଼ିଛି। ଆଉ ମୁଇଁ ହେଲେ ଶୋଇଥିଲି, ଏତେ ଗରମ ଲାଗୁଛି। ଏମାନଙ୍କର ଭିଡ଼ିଓ ବନା ଦେଖି ଦେଖି ଲାଷ୍ଟ ତାପରେ ମକେ କହିକେନି ପଡିଲା ତୁମ କହିକି ଏମାନେ ଏତେ ଡେର ଭିଡ଼ିଓ ବନଉଛନ୍ ବୋଲିକରି।
ମିଛ କହୁଛି।
ମୁଇଁ କହିବି ହେଲା, ମୁଇଁ କହିବି କେତେ।
ମିଛ କହୁଛି।
ନାଇଁ, ସତର କହୁଛି, ସତର ସତର ସତର। ବେ କହ ବେ, ତୁଇ କହ ବେ, କହ। ସତରେ। ତ ଦେଖବା ହେଲା, ଇନଷ୍ଟାରେ, ମୁଇଁ ଇନଷ୍ଟାରେ ଦେଖେଇବି ହେଲା, ଇନଷ୍ଟାରେ ଦେଖେଇବି ସେମାନେ କି ଭିଡ଼ିଓଟା ବନେଇନି ଯେତେ ଲେଟ୍। ତ ଆମର ଦିନ ସାରା କାମ ଏଇ କାମ, କିଛି ତ କାମ ଧନ୍ଦା ନାଇଁ। ଏମିତି ଖାଲି ରିଲ୍ସ ଦେଖୁଥିବୁ, ଭିଡ଼ିଓ ଦେଖୁଥିବୁ, ଏମିତି ଖାଲି ଶୋଇଥିବୁ, ସରିଲା କାମ, ଏତିକି କାମ ହେଲା। ଦିନ ସାରା କି କି କରମୁ ବୋଲି ଦେଖ। ତାପରେ ଏଇଠି ଥିମୁ ଥିମୁ ଥିମୁ, ଘରେ ରିଲ୍ସ ଦେଖୁଥିମୁ ଦେଖୁଥିମୁ, ଗରମ ଲାଗିଗଲେ ବାହାରକେ ଯିମୁ, ଏମିତି ନି ଶୋଇମୁ, ଖାଇମୁ ପିଇମୁ, ଏମିତି ନି। ତାପରେ ସନ୍ଧ୍ୟାରେ ଆଉ ଥରେ ବାସନ ଧୁଅ, ରୋଷେଇ କର, ଖାଉ ପିଅ, ଆଉ ରାତିରେ ଶୁଅ, ସରିଲା ସେତିକି କାମ। ହେଲେ ବି ଆମେ ବାହାରକେ ଗଲେ ଦେଖିବି ମୁଇଁ। ଇନା ଖାଲି ଦେଖୁଥାଉ, ଏମିତି କିଛି ଶୋଇଥାଉ ଆମେ ଏମିତି। ଇନା ଆମେ ବି ଶୋଇଛୁ ହେଲା। ଆଗା ଦେଖ, ଆମେ ମୋବାଇଲ ଦେଖୁଛୁ, ଆମେ ଦୁଇ ଜଣ ଆମକେ ଦେଖୁଛନ୍। ଏମିତି। ଏମିତି କେତେ ଟଙ୍କା? 150 ଟଙ୍କା। 150 ଟଙ୍କାରେ ପାନିଆ ଗୋଟେ ଆଉ ଚା ଛାକଲି ଗୋଟେ, ଆଉ ଏଟା ରଖବାର, ଆଉ ଏଟା ମଗଟା ବି ତୁଇ ନେଇଯିବୁ ନାକି ମଗଟା, ଆଉ ଏଟା।
ଆମେ ଲେମୁ ବି ନାଇଁ ହେଲା ନା।
ଆମେ ଘର ଯାଉଛୁ, ନେଇଚଲୁ ନା ବେ? ତୁଇ କେବେ ନେଲୁ?
ନା, ମୁଇଁ ନାଇଁ ନେଲି, ଆମର
ଆଉ ସୁରେଖା, ତୁଇ କେବେ ନେଲୁ?
ଦେଖମୁ ସେଥିପାଇଁ।
କେମିତି ଜିନିଷ ନେଇକରି ଆସୁଛୁ ଦେଖ। ତ ଆମେ ଏଠି ବସିଥିଲୁ, ବାହାରକୁ ଆସିନୁ ବେଳେ ତାପରୁ ଗୋଟେ ଆବାଜ ସେମିତି ଆସେ ନାଇଁ କି, ଏ ଗୀତ ବଜେଇ ବଜେଇ ଆସନ୍। ତ 150 ଟଙ୍କାରେ ଆଇନା ସହିତ ପାଞ୍ଚଟା ଜିନିଷ ଫ୍ରି ଫ୍ରି କହୁଥିଲା ବେଳେ, ଫ୍ରି ଜିନିଷ କିଏ ଛାଡ଼ ବେଳେ ସାଙ୍ଗେ ସାଙ୍ଗେ ଆମେ ଗଲୁ, ଆଣି ଆସିଲୁ। ଦେଖିପାରୁଥିବ ଏତିକି ଗୁଡ଼େ ଜିନିଷ। ମାନେ ଦେଖିପାରୁଛ, ମାନେ ଏଇଠି ପଇସା ଆଣିକରି ଏମିତି ଫୋପାଡ଼ି କରି ମାନେ ଗନେ। ଏଠି କେତେ ଟଙ୍କା ଅଛି ଛୁଆ? ଗୁଣ ଗୁଣ ଗୁଣ, ତାକୁ ଗୁଣ, ଜଲ୍ଦି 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 ଗୁଣ, ଉଠା ପଇସା ଉଠେଇ ନାଇଁ। ପଇସା ଜିନିଷ ତଳେ ରଖିଲେ ଭଲ ନାହିଁ, ବୁଝିଲୁ? କେତେ?
70।
ଲୁଗାକେ ଆମେ ଆଇସ୍କ୍ରିମ କିଣା କରିବୁ ଭାବିଲୁ ହେଲା, ତ ଆଇସ୍କ୍ରିମ ନାଇଁ ଦେନେ ବେଳେ ଆମେ କି ଭାଇ କି ଡିମାଣ୍ଡ କଲୁ?
ଥଣ୍ଡା।
ଥଣ୍ଡା। ତ ଇନା ଟାକଲୁ ଜିଆ ଥଣ୍ଡା ଆଣି। କି ଥଣ୍ଡା ଆଣିବା କୁହ ଭାଇ?
ନା।
କି ଥଣ୍ଡା ଆଣିବା କୁହ?
Coca Cola.
Pepsi, Coca Cola ଟିକେ ଟିକେ।
ହ୍ୟାଲୋ।
ଆମ ଦୁକାନରେ।
ନାଇଁ ଥାଇ।
Coca Thums Up.
Thums Up. Thums Up.
Thums Up, Thums Up ମିଳିଆ। 65 ଟଙ୍କା ବାଲା ଯାହା ଥଣ୍ଡା ଅଛି ଦିଅ କହିବୁ। 65 ମାନେ 60 65, ତାପରେ ଆଉ 5 ଟଙ୍କା ଗୋଟେ କୁରକୁରା ଆଣି ଆସିବୁ ଯା। 65 ବାଲା ଥଣ୍ଡା କହିବୁ।
ଯା, ତା ସାଙ୍ଗରେ
ଯା, ତୁ ବି ଯା।
ସଙ୍ଗାତେ।
ହଁ।
ଦେଖ ବେ କେତେ ବନେଇଛୁ ଭାଇ, ଭଲ ନାଇଁ ଲାଗେ ମୁକେ ବି।
ଏତେ ଗରମ ଲାଗୁଛି ବା। ଇଲା ଥଣ୍ଡା ମିଳିଆ, ଟିକେ ଶାନ୍ତିରେ ପିଇବା ବସି।
ହାଡ଼ି ଚଟେଇ ସେ ବାହାର।
ନାଇଁ ନାଇଁ, ଗ୍ଲାସ ନାଇଁ, ଗ୍ଲାସ ନାଇଁ। ଏବେ ଏତେ ଟିକେ ଇଏଟା ଥିଆ ଯେ।
ପାଣି ଢାଳବା।
ଯେ ଦୁକାନ ନି ବନ୍ଦ ଅଛି, ତୁମେ ଥଣ୍ଡା କେଠୁ ପାଇବ?
ତୁ ଯାଇଥିଲୁ?
ଇଲା 12ଟା ବାଜିଛି।
12ଟା ଯେ ହେଲେ ବି ଘରର ଦୁକାନ ବି ଖୋଲା ଥାଏ।
ସୁଦାମ ଶୋଇ ପଡ଼ିଥିଲା।
ଶୋଇ ପଡ଼ିଥିବା ନାଇଁ, ସେ ଖୁଲିଆ ବି।
ନାଇଁ ଖୋଲିଆ।
ତ ଥଣ୍ଡା ଆମେ ଜଗିଛୁ, ଥଣ୍ଡା କେତେବେଳେ ଥଣ୍ଡାଟା ଆସିବା। ଆଉ ମାନେ ଥଣ୍ଡାଟା ସେଇ କେତେ 65 ବାଲା ଥଣ୍ଡାଟା। ଆଉ ଆମର କେତେ ଜଣ ଅଛୁ? 1, 2, 3, 4, 5, 6, 7, 8, 9, 9 ଜଣ କେତେ ଅଛୁ? ଆଉ ସେମାନେ ଦୁଇ ଜଣ ପୁଣି ଯାଇଛନ୍।
ଆଉ ଏଟା ଅଛି ଯେଟା ମିଶେଇ।
ଦେଖ, आ गया।
ଏଇଟା ଟିକେ।
आ गया, आ गया, दिल को सुकून करने वाला आ गया।
ଏମିତି ତାହେଲେ କରିବି ମୁଇଁ ପରା।
ତ ଦେଖିବା ତ କେତେ ଜଣ ଅଛୁ ଗୁଣ ଆଗେ?
ବରା।
1, 2, 3, 4, 5, 6, 7, 8, 8, 2, 3, 4, 5, 6, 7, 8, 9 ଜଣ ଅଛୁ ବେ।
5, 4, 9।
ଓଡ଼ିଆ। ହଉ ଛାଡ଼, ସେ କଥା କୁହ ନାହିଁ ହେଲା, ଏଇନା ଭିଡ଼ିଓ ବନାଉଛି। ତ ଯିଏ ଥଣ୍ଡା ଦେଇଛି ତାର ଲାଗି କହିଦିଅ thank you ଗୋଟେ ଜୋର ସେ ଶୁଣା ଯାଏ। ଭଲ ହେଲା।
ଲକ୍ଷ୍ମୀ ତ ପଛରେ ଅଛି।
ଓ।
ସିଏ ଟିକେ ସୁରରେ କହେ ଆମେ thank you.
ତ ଏଗା।
ଗିଲାସରେ ପକେଇ ଦେବି ଉଠିଆ ନାଇଁ।
ତ ଦେଖୁଥିବା ଆମେ ଏଇଠି ଚେସ୍ କରମୁ ହେଲା।
ମୁଁ ବି ଜାଣି ୟୁଟ୍ୟୁବର ଯାଇନି କି ଏତେ ଭାବିଲେ କି ଦୁର୍ଗା ଆନି ଅଛି ବୋଲି।
ଏବେ ତାକେ ଛାଡ଼ ଦିଅ, ଆମର ଚେସ୍ କରବା। ଚେସ୍ କୁହ ବି, ଚେସ୍ ହେଲା ଦେଖୁ।
ବ୍ୟସ୍ତ ଅଛନ୍ତି କ୍ୟାମେରା ଧରି।
ପିଇ ଦେଖବ, ପିଇ ଦେଖବ। ଗୋଟେ କଥା ତ ମାନେ ଭଲ ନାଇଁ ଲାଗେ କି ଫ୍ରି ଜିନିଷ କାଣା ଯେମିତି ବି ଥାଉ ଭଲ ନାଇଁ ଲାଗେ, ଆଉ ତେନି ଭଲ ଲାଗେ ସତ ନି। ବହୁତ ନିଜେ ପଇସା ଆଣିକରି ଆଣିଥିଲା ବେଳକୁ ସେତିକି ଭଲ ନାଇଁ ଲାଗେ, ଫ୍ରିରେ ମିଳୁଥାଏ ସବୁ ବଢିଆ ଲାଗେ।
ବହୁତ ମିଠା।
ଆହା, ଏମିତି କିଛି କୁରକୁରେ ଅଛି।
दे बहन, दो गुट मारेंगे, दे बे मोबाइल।
ମଜା ଆସିଗଲା। ତ ଗାଇସ୍, ଦେଖିପାରୁଥିବ ଏଟା ହଉଛି ମାଟି ହାଣ୍ଡି ଆଇସ୍କ୍ରିମଟା, ଆଉ ବହୁତ ହି ଟେଷ୍ଟ ଲାଗୁଛି ଏଟା। ତୁମେ ଦିନେ ଟ୍ରାଏ କରି କରି ଦେଖ। ଦେଖ, ଟ୍ରାଏ କରିଥିବେ ଯେ ହେଲେ ବି ଯେ ଚାମଚ ନାଇଁନି, ଆଉ ଏଇ ଚାମଚ ମାନେ ଆଇସ୍କ୍ରିମ ଯିଏ ଆଣିଥିନି ହେଲା ଦେଇ ନେଇଥିନି ବେଳେ ମୁଇଁ ଏମିତି ଖାଇବି। ଆଉ ଗୋଟେ ସତର କଥା କହିବି, ମକେ ନା ଏଇ ସାମ୍ନା କ୍ୟାମେରାଟା ନା ଟୋଟାଲି ଭଲ ଦେଖାଯାଏ। ମକେ ଏମିତି ଲାଗୁଛି ତ ନି କଳା ଅଛି, ମାନେ ଏତେ ନି କାଳିଆ ଦେଖାଯାଏ।
ଚାମଚ ନେଲେ ଏମିତି ଖାଇବା କଥା।
ତ ଆମେ ସମସ୍ତେ ଥଣ୍ଡା ପିଇନୁ। ଆଉ ଚୁଇଁ ଛୁଆ ଜାଣିଛ, ତୁମେ ତ ଜାଣିଥିବ ତାକୁ। ଆଉ ସେ ଶୋଇ ପଡ଼ିଥିଲା, ଆଉ ଶୋଇ ଉଠିଲା ଯେମିତି ତାକୁ ଆମେ ଯେମିତି ଥଣ୍ଡା କନୁ, ନିନି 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 ଦେଖ, ଥଣ୍ଡା ପିଇଲା ବେଳେ କେହି ମା ନାହିଁ, ବାପା ନାହିଁ, ବାପା ନାହିଁ, କେହି ନାହିଁ। ସେ କେମିତି ଆସିଲା ଏମିତି ସିଉଟି କରି ସେମିତି କିଛି ଦେଖେଇ ଦେବି ନାହିଁ। ନିନି, ଏଇ ଦେଖ, ଚଇ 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 ଚଇ। ତ ଏଇ ସିଏ ବହୁତ ଦାନ କଲା। ସେ କହିଲା କି ନାଇଁ, ମୁଁ ନ ପିଇବି ପଛେ ଛୁଆଟାକୁ, ଆଉ ସେ ଦେଲା।
ଆମ ନିନି ପିଇବ ନା।
ଦେଖ ଦେଖ ଭାବରେ।
ଖାଲି
ତ ମୁଇଁ କ୍ୟାମେରାଟାକେ ଅନ୍ କଲି ନା, ସମସ୍ତେ ଏମିତି ଅଛନ୍ କି କି କହିବି ବୋଲି କରୁଛନ୍ତି। ତ ମୁଇଁ ସେମିତି କିଛି ବି ନାଇଁ କହିବି। ବାସ୍ ମୁଇଁ ଏତିକି କହିକି ଚାହୁଁଛି କି ଭିଡ଼ିଓଟା ବହୁତ ଲମ୍ବା ହେଇଯାଏ। ଆଉ ଆଜି ମୁଇଁ ଦିନ ସାରା କି କନୁ କି ନାଇଁ, ଆଉ କେତେ ମସ୍ତି କନୁ, ଆଉ କି କିଣନୁ କି ନାଇଁ କିଣନୁ, କି କଲୁ କି ନାଇଁ କିଣଲୁ। ଆଉ ଚୁଇଁ ଛୁଆ ତ ବହୁତ କମ ଆସିଲା, ଆରଗା ତ ସମସ୍ତେ କି ଆମର ସାଙ୍ଗକେ ତୁମେ ଦେଖିଦେଇଛ। ତ କି କହିବି, ଏତେ କଷ୍ଟରେ ଆମେ ବ୍ଲଗ୍ ବନାଉ, ଏଡିଟ୍ କରୁ, ଛାଡ଼ୁ, ଡେଲି ଗୋଟେ କଣ୍ଟେଣ୍ଟ ବାଛୁ କି କି ବନେଇବୁ କି ନାଇଁ। ତ ଦୁଃଖ ଲାଗେ ୟାର, ଯେତେବେଳେ ତୁମେ ଲାଇକ୍ ଟିକେ ନାଇଁ କର, କମେଣ୍ଟ ଟିକେ ନାଇଁ କର। ତ ଟିକେ ଲାଇକ୍ କଲେ କି ମାନେ ଲାଇକ୍ କରିଦେଲେ ତମର କିଛି କ୍ଷତି ହୁଏ କି?
ଏତେ ମଜବୁତ।
ତ ଟିକେ ସପୋର୍ଟ ଦରକାର ତମର କି ପାଇଁ କି ଯଦି ସପୋର୍ଟ ନାଇଁ ପାଇଲେ ଟିକେ କାମ କରିକି ବି ସେମିତି ୟୁଟ୍ୟୁବରେ ମନ ନାଇଁ କରେ। ହେଲେ ବି କିଏ କିଏ ଅଛନ୍ ଯେ କି ମୋତେ ବହୁତ ସପୋର୍ଟ କରୁଛନ୍, ତ ସେଥିପାଇଁ ହିଁ ମାନେ ମୁଁ ଭିଡ଼ିଓ ବନେଇ ପାରୁଛେ, ପୋଷ୍ଟ କରିପାରୁଛେ କି ଯାହା ବି ହଉ। ସେମାନେ ମୋତେ କୁହନ୍ କି ତୁଇ ବନେଇ ଚାଲ, ବନେଇ ଚାଲ, କରି ଚାଲ କାମ। ତ ମୁଇଁ କରି ଚାଲିଛେ। ଆଉ ଏତେ ଲମ୍ବା ହେଇଯାଏ ଭିଡ଼ିଓଟା, ତ ସେଥିପାଇଁ ଆଜିର ମଜା ମସ୍ତି ବହୁତ କଲୁ। ଆଉ ଯିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦେବ, ଆଉ ମୋ ଚ୍ୟାନେଲକୁ ଏମିତି ହିଁ ଭଲ ପାଇବା ଦିଅ, ଆଉ ମୋତେ ବି ଏମିତି ଭଲ ପାଇବା ଦିଅ, ଆଉ ଏଇ ଆମ ସାଙ୍ଗକେ ବି ଟିକେ ଟିକେ ଭଲ ପାଇବା ଦିଅ, ହେଲା ନା? ବେଶୀ ନାଇଁ ଦେବ।
ଟିକେ ନାଇଁ, ବେଶୀ ଟିକେ ଦେବେ ଆଉ କି ଲାଗି।
ଆଉ ଏତିକି କହିକରି ମୁଇଁ ମୋର ବ୍ଲଗ୍ଟା ଶେଷ କରୁଛେ। ଆଉ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ସେୟାର କରିବ, ଆଉ କିଛି ଭୁଲ ହେଲେ, କିଛି ଖରାପ ବି ଲାଗିଲା ଯଦି କମେଣ୍ଟ କରି କରି କହିବ, ଠିକ୍ ଅଛି?